ବାଜା ବାଣ ରୋଷଣୀରେ ଫାଟି ପଡୁଥିଲା ଗାଁ ଦାଣ୍ଡ। ଚାଲିଥିଲା ବାହାଘର। ଭୋଜି ଭାତରେ ମହକୁଥିଲା ପୁରା ଗାଁ, ଆଉ ଜମିଥିଲା ଭୋଜି ଭାତର ଆସର। କେଡ଼େ ଖୁସିରେ ଲୋକେ ଖାଉଥିଲେ ଭୋଜି। ଭାବିଥିଲେ ଭୋଜି ଖାଇବେ ଆଉ ସାଙ୍ଗସାଥି ସହ ସମୟ ବିତାଇ ଘରକୁ ଯିବେ। ହେଲେ କ୍ଷଣକ ମଧ୍ୟରେ ସବୁ କିଛି ଓଲଟ ପାଲଟ ହୋଇଗଲା। ଭୋଜି ଖାଇବା ହେଲା କାଳ। ଭୋଜି ଖାଇ ଅଚାନକ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। କିଏ ବାନ୍ତି କରିଥିଲା ତ କିଏ ମୁଣ୍ଡ ମୁଣ୍ଡ କହି ତଳେ ଗଡ଼ିଗଲା। ଆଉ ସେହି ଭୋଜିରୁ ସିଧା ଯାଇଥିଲେ ମେଡିକାଲକୁ। ଏମାନଙ୍କ ମଧ୍ୟରେ ଥିଲେ ଜଣେ ଯୁବକ, ଯାହାଙ୍କର ମୃତ୍ୟୁ ହୋଇଯାଇଛି। ଭୋଜି ଖାଇବାକୁ ଯାଇଥିଲେ ସତ, ହେଲେ ଆଉ ଘରକୁ ଫେରିନଥିଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ସବଡେଗା ବ୍ଲକ ଦେଉଗାଁରେ, ଯାହାକୁ ସ୍ଥାନୀୟ ଲୋକେ ବିଶ୍ୱାସ କରିପାରୁନାହାନ୍ତି। ବାହାଘର ଭୋଜି ଖାଇ ଜଣକର ଜୀବନ ଯାଇଥିବା ବେଳେ 20ରୁ ଅଧିକ ଗୁରୁତର ହୋଇଛନ୍ତି। ଆଉ ଗୁରୁତରଙ୍କୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ବିଷାକ୍ତ ଖାଦ୍ୟ ଖାଇ ଅସୁସ୍ଥ ହୋଇଥିବା ସନ୍ଦେହ କରାଯାଉଛି। ମୃତକ ଜଣକ ହେଲେ ଦୀପକ ମିଞ୍ଜ। ଗୁରୁତରଙ୍କ ମଧ୍ୟରୁ 2 ଜଣଙ୍କୁ ରାଉରକେଲା ସ୍ଥାନାନ୍ତର କରାଯାଇଛି। ତେବେ ବାସି ଖାଦ୍ୟ ଥିଲା କି ଖାଦ୍ୟରେ କିଛି ବିଷାକ୍ତ ଜିନିଷ ମିଶିଥିଲା, ତାହା ଏବେ ସନ୍ଦେହ ଘେରରେ ରହିଛି। ପ୍ରଶାସନ ପକ୍ଷରୁ ଏକ ତଦନ୍ତ କମିଟି ଗଠନ କରି ତଦନ୍ତ କରିବା ନିହାତି ଜରୁରୀ ବୋଲି କହିଛନ୍ତି ଯୁବ ସମାଜସେବୀ।
ଅନେକ ଲୋକ ଅଛନ୍ତି ଯେଉଁମାନଙ୍କର ସିରିୟସ୍ ଅଛି, ଆଉ ଅନେକ ଲୋକମାନଙ୍କୁ ରାଉରକେଲା ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଠିକ୍ ହେଇକି ସେମାନେ ଆଜି ଡିସଚାର୍ଜ ହେଉଛନ୍ତି। ମୋର କହିବାର ଅଛି କି ଦେଓଗାଁ ପଞ୍ଚାୟତରେ ହେଇଛି ସବଡେଗା ବ୍ଲକରେ, ସେଠି ସ୍ୱତନ୍ତ୍ର ଗୋଟେ ଟିମ୍ ଗଠନ କରାଯାଉ। ଯଦି ସେଇଟା ଫୁଡ୍ ପଏଜନ୍ ନୁହେଁ, ତା ପାଇଁ ତଦନ୍ତ କରାଯିବା କଥା, ନଚେତ ଏହା ସଂଖ୍ୟା ବଢ଼ି ବଢ଼ି ଯାଉଛି। କାଲି ରାତି ବି ଆସିଛନ୍ତି, 29 27 ତାରିଖର ଭୋଜି ଭାତର ଫୁଡ୍ ପଏଜନିଂର କଥା ଆସୁଛି।
ଯେଉଁ ବିହା ଭୋଜି ଥିଲା, ମାନେ ଖାଇଲା ପରେ ତାଙ୍କର ଏମିତି ଆମେ ତ ପ୍ରଥମେ ଭାବିଲୁ କି ନର୍ମାଲି ଏଟା ପେଟ ଖରାପ ହେଇଛି କହିକି ନିଜେ ଟ୍ରିଟମେଣ୍ଟ କରୁଥିଲୁ। ପରେ ଗାଁରେ ବି ଯାଇଛନ୍ତି, ସେମାନେ ଦେଉଥିଲେ, କିନ୍ତୁ ସେଥିରେ ବି ଠିକ୍ ହେଲେନି। ତ ସେଥିପାଇଁ ଆମେ ରାତି 12ଟାରେ ନେଇକି ଆସିଲୁ।
ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।